ପ୍ରଥମ ଥର ପାଇଁ କୌଣସି କେନ୍ଦ୍ର ରେଳମନ୍ତ୍ରୀ ମାଲକାନଗିରି ଜିଲ୍ଲା ଗସ୍ତ କରିଛନ୍ତି। ମାଲକାନଗିରି ଜିଲ୍ଲା ଗସ୍ତରେ କେନ୍ଦ୍ର ରେଳ ଯୋଗାଯୋଗ ସୂଚନା ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ। ଶ୍ରୀ ବୈଷ୍ଣବ ଆଜି ମାଲକାନଗିରି ଜିଲ୍ଲା ଗସ୍ତ କରି ଜିଲ୍ଲା ମୁଖ୍ୟ ଡାକଘର ଶୁଭ ଉଦ୍ଘାଟନ କରିଥିଲେ। ଏଥିସହ ଭର୍ଚୁଆଲ ମାଧ୍ୟମରେ କେନ୍ଦୁଝର, ବୌଦ୍ଧ, ବାଲେଶ୍ୱର ଜିଲ୍ଲାର ଉପ ଡାକଘର ଉଦ୍ଘାଟନ କରିଥିଲେ। ପରେ ପରେ ଗ୍ରାମ ଉନ୍ନୟନ ସମ୍ମିଳନୀ କକ୍ଷରେ ଜିଲ୍ଲାର ପ୍ରଶାସନିକ ଅଧିକାରୀମାନଙ୍କୁ ନେଇ କେନ୍ଦ୍ର ସରକାରଙ୍କ ଅନୁଦାନରେ ବିଭିନ୍ନ ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିବା ସହ ରେଳ ବିଭାଗର ବରିଷ୍ଠ ପଦାଧିକାରୀ ଓ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀଙ୍କ ସହ ଜୟପୁର ମାଲକାନଗିରି ରେଳପଥ ନିର୍ମାଣ କାର୍ଯ୍ୟ କିପରି ଶୀଘ୍ର ଆରମ୍ଭ ହେବ ସେ ନେଇ ଆଲୋଚନା କରିଥିଲେ। ଏଥିସହ ଶ୍ରୀ ବୈଷ୍ଣବ ସଦର ମହକୁମା ସଂସ୍କୃତି ଭବନଠାରେ ଦଳୀୟ କର୍ମୀଙ୍କ ସହ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୋଗ ଦେଇଥିଲେ। ତେବେ ମାଲକାନଗିରି ଭଳି ଉପାନ୍ତ ଜିଲ୍ଲାରେ ରେଳ ଗଡ଼ିଲେ ଚିନାବାଦାମଠାରୁ ନେଇ ବିଭିନ୍ନ ଉତ୍ପାଦନ ଜିନିଷ ଉପରେ ଗରିବ ଚାଷୀ ଲାଭବାନ ହୋଇପାରିବେ ବୋଲି ସେ କହିଛନ୍ତି। ତେଣୁ ରାଜ୍ୟ ସରକାରଙ୍କୁ ଖୁବ୍ ଶୀଘ୍ର ଜମି ଅଧିଗ୍ରହଣ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଯେତେ ଶୀଘ୍ର ଜମି ଅଧିଗ୍ରହଣ କାର୍ଯ୍ୟ ଶେଷ ହେବ, ସେତେ ଶୀଘ୍ର ଲୋକଙ୍କର ରେଳ ଗଡ଼ିବାର ସ୍ୱପ୍ନ ମଧ୍ୟ ସାକାର ହେବ ବୋଲି ସେ କହିଛନ୍ତି ଏବଂ ପରେ ସାମ୍ବାଦିକ ସମ୍ମିଳନୀରେ ବିଭିନ୍ନ କାର୍ଯ୍ୟକ୍ରମ ଉପରେ ନିଜର ମତ ସାବ୍ୟସ୍ତ କରିଥିଲେ।
ଅତି ସ୍ନେହ ସହିତ ଏଠି ମାଲକାନଗିରି ଜିଲ୍ଲାରେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଆଜି ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ମାଲକାନଗିରିକୁ ଆସିକି ସବୁ ଯାହା ସ୍କିମ୍ସ ଅଛି, ଜନକଲ୍ୟାଣ, ଗରିବ କଲ୍ୟାଣ, ଆମର ବିକାଶ ଡେଭଲପମେଣ୍ଟର ଯାହା ସ୍କିମ୍ସ ଅଛି, ସେସବୁ ସ୍କିମ୍ସର ଅନୁଧ୍ୟାନ କରାଗଲା। ସମସ୍ତେ ଜନପ୍ରତିନିଧି ଉପସ୍ଥିତ ଥିଲେ, ଅଫିସର୍ସ ଉପସ୍ଥିତ ଥିଲେ। ଆଉ ମୁଖ୍ୟ ଜିନିଷ ହେଲା ଯେ ଆମର ବର୍ଷ ବର୍ଷ ଧରିକି ଯାହା ମାଲକାନଗିରିର ବହୁତ ବଡ଼ ଗୋଟେ ଆକାଂକ୍ଷା ଥିଲା ରେଲୱେ ଲାଇନ୍, ସେ ରେଲୱେ ଲାଇନ୍ର ମଧ୍ୟ କମ୍ପ୍ଲିଟ୍ ଆଲାଇନମେଣ୍ଟ ସର୍ଭେ ମୁଁ ରେଗୁଲାରଲି ଫଲୋ ଅପ୍ କରୁଥିଲି। ଆଜି ଆସିକି ଗ୍ରାଉଣ୍ଡରେ ନିଜେ ଦେଖିଲି ପ୍ରୋଗ୍ରେସ କେମିତି କ'ଣ ହେଉଛି। ଆପଣ ସମସ୍ତେ ଜାଣିଛନ୍ତି ଯେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ହୃଦୟରେ ଓଡ଼ିଶା ପ୍ରତି ବହୁତ ବିଶେଷ ସ୍ଥାନ ଅଛି। ସବୁଦିନେ ସେ ଓଡ଼ିଶା ପାଇଁ ନିଷ୍ଠା, ସମର୍ପଣ ଓ ସେବା ଭାବରେ ଆମମାନଙ୍କୁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଅନ୍ତି, ମାର୍ଗଦର୍ଶନ ଦିଅନ୍ତି, ଗାଇଡାନ୍ସ ଦିଅନ୍ତି କିଭଳି ଭାବରେ ଓଡ଼ିଶାର ବିକାଶ କରିବା। ତ ସେଇ ସବୁ ଆଜି ପ୍ରକଳ୍ପ ହଉ, ସ୍କିମ୍ ହଉ, ଯାହା କିଛି ଡେଭଲପମେଣ୍ଟ କାମ ହଉ, ଇଣ୍ଟରନେଟ୍ କନେକ୍ଟିଭିଟି କାମ ହଉ, ନେଟୱାର୍କ ଟାୱାରର କାମଟା ହଉ, ସେସବୁ ପୋଷ୍ଟ ଅଫିସ କାମ ହଉ, ସେସବୁ ପ୍ରକୃତିରେ ଫିଲ୍ଡରେ ଦେଖିବା ପାଇଁ ଆସିଥିଲି। ଖୁସିର କଥା ଯେ କୋରାପୁଟରୁ ଆମର ଜୟପୁରରୁ ମାଲକାନଗିରି ଲାଇନ୍ ଲାଷ୍ଟ ଟାଇମ୍ ଯେତେବେଳେ ଆସିଥିଲି, ସେତେବେଳେ ସମସ୍ତେ ଭାଇମାନେ କହିଥିଲେ ଯେ ଏଇ ଲାଇନଟା ଯଦି ଭଦ୍ରାଚଲମ ପର୍ଯ୍ୟନ୍ତ ହେଇଯାଏ ତାହେଲେ ୟାର ପ୍ରକୃତିରେ ବେନିଫିଟ୍ ମିଳିବ। ହେଲେ ଜନ ଆଶୀର୍ବାଦ ଯାତ୍ରା ପରେ ପରେ ବହୁତ ଶୀଘ୍ର ପ୍ରୋସେସ୍ କରିକି ମାଲକାନଗିରିରୁ ଭଦ୍ରାଚଲମ ପ୍ରୋଜେକ୍ଟର ସର୍ଭେ ମଧ୍ୟ ଆରମ୍ଭ କରାଗଲା। ସେ ସର୍ଭେର ବି ଭଲ ପ୍ରୋଗ୍ରେସ୍ ହେଉଛି। ଆଜି ସବୁ ରିଭ୍ୟୁ ହେଇଥିଲା କେତେ କ'ଣ ତାର ଆଲାଇନମେଣ୍ଟ କେମିତି ହେବ। ମଝିରେ ଗୋଦାବରୀ ଉପରେ ଗୋଟେ ବହୁତ ବଡ଼ ଗୋଟେ ବ୍ରିଜ୍, ମେଜର ବ୍ରିଜ୍ ମଧ୍ୟ ହେବ। ଆଉ ସେଇଭଳି ଭାବରେ ନବରଙ୍ଗପୁରରୁ ଉପରେ ଜୁନାଗଡ଼ ପର୍ଯ୍ୟନ୍ତ, ତାମାନେ ହେଲା ନର୍ଥରୁ ଯାହା ଗାଡ଼ି ଆସୁଥିବ ସେ ଗାଡ଼ିଟା ଜୁନାଗଡ଼, ନବରଙ୍ଗପୁର, ଜୟପୁର, ମାଲକାନଗିରି, ଭଦ୍ରାଚଲମ ଦେଇକି କମ୍ପ୍ଲିଟ୍ ଗୋଟେ ଲାଇନଟା, ଗୋଟେ କଣ୍ଟିନ୍ୟୁଅସ୍ ଲାଇନଟା ହେଇଯିବ। ସେଇଟା ଗୋଟେ ପ୍ରଥମ ମେନ୍ ଜିନିଷ। ଆଉ ସେକେଣ୍ଡ ହେଲା ଯାହା 306 ଗାଁ ପାଇଁ ଟାୱାରର ସ୍ୟାଙ୍କସନ୍ କଲେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ, ତାର ମଧ୍ୟ ସର୍ଭେ ଏଠି ଆରମ୍ଭ ହେଇଯାଇଛି ବୋଲି ଆଜି ସମସ୍ତେ ଅଫିସରମାନେ କହିଛନ୍ତି। ତା ଛଡ଼ା ବି ଯଦି କିଛି ଦରକାର ପଡ଼ିବ ସେୟା ମଧ୍ୟ ତୁରନ୍ତ ସର୍ଭେ କରା। ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ମାଲକାନଗିରିକୁ ଆସିକି ସବୁ ଯାହା ସ୍କିମ୍ସ ଅଛି, ଜନକଲ୍ୟାଣ, ଗରିବ କଲ୍ୟାଣ, ଆମର ବିକାଶ ଡେଭଲପମେଣ୍ଟର ଯାହା ସ୍କିମ୍ସ ଅଛି, ସେସବୁ ସ୍କିମ୍ସର ଅନୁଧ୍ୟାନ କରାଗଲା। ସମସ୍ତେ ଜନପ୍ରତିନିଧି ଉପସ୍ଥିତ ଥିଲେ, ଅଫିସର୍ସ ଉପସ୍ଥିତ ଥିଲେ। ଆଉ ମୁଖ୍ୟ ଜିନିଷ ହେଲା ଯେ ଆମର ବର୍ଷ ବର୍ଷ ଧରିକି ଯାହା ମାଲକାନଗିରିର ବହୁତ ବଡ଼ ଗୋଟେ ଆକାଂକ୍ଷା ଥିଲା ରେଲୱେ ଲାଇନ୍, ସେ ରେଲୱେ ଲାଇନ୍ର ମଧ୍ୟ କମ୍ପ୍ଲିଟ୍ ଆଲାଇନମେଣ୍ଟ ସର୍ଭେ ମୁଁ ରେଗୁଲାରଲି ଫଲୋ ଅପ୍ କରୁଥିଲି। ଆଜି ଆସିକି ଗ୍ରାଉଣ୍ଡରେ ନିଜେ ଦେଖିଲି ପ୍ରୋଗ୍ରେସ୍ କେମିତି କ'ଣ ହେଉଛି। ଆପଣ ସମସ୍ତେ ଜାଣିଛନ୍ତି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ହୃଦୟରେ ଓଡ଼ିଶା ପ୍ରତି ବହୁତ ବିଶେଷ ସ୍ଥାନ ଅଛି। ସବୁଦିନେ ସେ ଓଡ଼ିଶା ପାଇଁ ନିଷ୍ଠା, ସମର୍ପଣ ଆଉ ସେବା ଭାବରେ ଆମମାନଙ୍କୁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଅନ୍ତି, ମାର୍ଗଦର୍ଶନ ଦିଅନ୍ତି, ଗାଇଡେନ୍ସ ଦିଅନ୍ତି କିଭଳି ଭାବରେ ଓଡ଼ିଶାର ବିକାଶ କରିବା। ତ ସେଇ ସବୁ ଆଜି ପ୍ରକଳ୍ପ ହଉ, ସ୍କିମ୍ ହଉ, ଯାହା କିଛି ଡେଭଲପମେଣ୍ଟ କାମ ହଉ, ଇଣ୍ଟରନେଟ୍ କନେକ୍ଟିଭିଟି କାମ ହଉ, ନେଟୱାର୍କ ଟାୱାରର କାମଟା ହଉ, ସେସବୁ ପୋଷ୍ଟ ଅଫିସ କାମ ହଉ, ସେସବୁ ପ୍ରକୃତରେ ଫିଲ୍ଡରେ ଦେଖିବା ପାଇଁ ଆସିଥିଲି। ଖୁସିର କଥା ଯେ କୋରାପୁଟରୁ ଯେ ଆମର ଜୟପୁରରୁ ମାଲକାନଗିରି ଲାଇନ୍ ଲାଷ୍ଟ ଟାଇମ୍ ଯେତେବେଳେ ଆସିଥିଲି, ସେତେବେଳେ ସମସ୍ତେ ଭାଇମାନେ କହିଥିଲେ ଯେ ଏଇ ଲାଇନ୍ଟା ଯଦି ଭଦ୍ରାଚଲମ ପର୍ଯ୍ୟନ୍ତ ହେଇଯାଏ, ତାହେଲେ ୟାର ପ୍ରକୃତରେ ବେନିଫିଟ୍ ମିଳିବ। ହେଲେ ଜନ ଆଶୀର୍ବାଦ ଯାତ୍ରା ପରେ ପରେ ବହୁତ ଶୀଘ୍ର ପ୍ରୋସେସ୍ କରିକି ମାଲକାନଗିରିରୁ ଭଦ୍ରାଚଲମ ପ୍ରୋଜେକ୍ଟର ସର୍ଭେ ମଧ୍ୟ ଆରମ୍ଭ କରାଗଲା। ସେ ସର୍ଭେର ବି ଭଲ ପ୍ରୋଗ୍ରେସ୍ ହେଉଛି। ଆଜି ସବୁ ରିଭ୍ୟୁ ହେଇଥିଲା, କେତେ କ'ଣ ତାର ଆଲାଇନମେଣ୍ଟ କେମିତି ହେବ। ମଝିରେ ଗୋଦାବରୀ ଉପରେ ଗୋଟେ ବହୁତ ବଡ଼ ଗୋଟେ ବ୍ରିଜ୍, ମେଜର ବ୍ରିଜ୍ ମଧ୍ୟ ହେବ। ଆଉ ସେଇଭଳି ଭାବରେ ନବରଙ୍ଗପୁରରୁ ଉପରେ ଜୁନାଗଡ଼ ପର୍ଯ୍ୟନ୍ତ, ତାମାନେ ହେଲା ନର୍ଥରୁ ଯାହା ଗାଡ଼ି ଆସୁଥିବ ସେ ଗାଡ଼ିଟା ଜୁନାଗଡ଼, ନବରଙ୍ଗପୁର, ଜୟପୁର, ମାଲକାନଗିରି, ଭଦ୍ରାଚଲମ ଦେଇକି କମ୍ପ୍ଲିଟ୍ ଗୋଟେ ଲାଇନଟା, ଗୋଟେ କଣ୍ଟିନ୍ୟୁଅସ୍ ଲାଇନଟା ହେଇଯିବ। ସେଇଟା ଗୋଟେ ପ୍ରଥମ ମେନ୍ ଜିନିଷ। ଆଉ ସେକେଣ୍ଡ ହେଲା ଯାହା 306 ଗାଁ ପାଇଁ ଟାୱାରର ସ୍ୟାଙ୍କସନ୍ କଲେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ, ତାର ମଧ୍ୟ ସର୍ଭେ ଏଠି ଆରମ୍ଭ ହେଇଯାଇଛି ବୋଲି ଆଜି ସମସ୍ତେ ଅଫିସରମାନେ କହିଛନ୍ତି। ତା ଛଡ଼ା ବି ଯଦି କିଛି ଦରକାର ପଡ଼ିବ, ସେୟା ମଧ୍ୟ ତୁରନ୍ତ ସର୍ଭେ କରାଯିବ। ଆଉ ଯେମିତି ଗାଁ ଗାଁରେ 4G connectivity ହଉ, ସେଇଟା ପ୍ରତିବଦ୍ଧ ଆମେମାନେ ଅଛୁ। ଯାହା ପୁରୁଣା ଟୁ ଦେଖନ୍ତୁ, ପ୍ରତ୍ୟେକ ସ୍କିମ୍କୁ କେମିତି ଜନ ଜନକୁ ପହଞ୍ଚାଇବା ସେଟା ସମସ୍ତଙ୍କର ଦାୟିତ୍ୱ। ଯଦି କୌଣସି ଜାଗାରେ ପ୍ରୋବ୍ଲେମ୍ ଥିବ ହେଲେ ସମସ୍ତଙ୍କୁ ରିକ୍ୱେଷ୍ଟ କରିଛି ଜନପ୍ରତିନିଧିଙ୍କୁ, ଅଫିସରମାନଙ୍କୁ ଯେ ଆପଣଙ୍କର ଫିଡ଼ବ୍ୟାକ୍ ଦିଅନ୍ତୁ ଆଉ ଗୋଟେ ପଜିଟିଭ ସ୍ପିରିଟ୍ ସହିତ ଯେମିତି ପହଞ୍ଚାଇ ପାରିବା ଲୋକଙ୍କ ପାଖକୁ ଲାଷ୍ଟ ମାଇଲ୍ ଡେଲିଭରି, ସେଇ ସ୍ପିରିଟ୍ରେ କାମ କରିବା। ଆପଣଙ୍କୁ ମୁଁ ବୁଝାଉଛି ଏଇ ଜିନିଷଟା। ଓଡ଼ିଶାକୁ ରେକର୍ଡ ଆଲୋକେସନ କରାଯାଇଛି। ଇତିହାସରେ କେବେ 10,000 କୋଟି ଟଙ୍କା ଓଡ଼ିଶାକୁ ଆଲୋକେସନ କରାଯାଇନଥିଲା। ଇଣ୍ଡିଭିଜୁଆଲ ପ୍ରୋଜେକ୍ଟରେ ସେଇ ବର୍ଷରେ କେତେ ଖର୍ଚ୍ଚ କରିବାର ସମ୍ଭାବନା ଥାଏ, ସେତିକି ଲେଖାଯାଏ ବଜେଟରେ। ତା ମାନେ ନୁହଁ ଯେ ତାଠୁ ଅଧିକା କରିପାରିବା ନାହିଁ। ପ୍ରୋଜେକ୍ଟ ପାଇଁ ଯାହା ଆପ୍ରୁଭ୍ ଥାଏ, ସେତିକି ଆମେ ନିଶ୍ଚିତ ଭାବେ ଖର୍ଚ୍ଚ କରିପାରିବା। ଏବେ ଯାହା ଜଣାପଡ଼ୁଛି, ଡିସେମ୍ବର ସୁଦ୍ଧା ବହୁତ କିଛି ଜାଗାରେ ଲ୍ୟାଣ୍ଡ ଆକ୍ୱାୟାର ହେଇପାରିବ। ହେଲେ ଡିସେମ୍ବରରେ ଆସିବି, ପୁଣି କାମ ଆରମ୍ଭ କରିବା। ଆଉ ସମସ୍ତେ ଆପଣମାନେ ସମସ୍ତେ ମିଶିକି ମାଲକାନଗିରିରେ ଟ୍ରେନରେ ଆସିବା ନା ଖୁବ୍ ଶୀଘ୍ର। ଆପଣ ଦେଖୁଛନ୍ତି ଖୋର୍ଦ୍ଧା ବଲାଙ୍ଗୀର କାମଟା, ଖୋର୍ଦ୍ଧା ବଲାଙ୍ଗୀର କାମଟାର କିଭଳି ସ୍ପିଡରେ କାମ ଚାଲିଛି ଏବେ। ଲାଇନଟା ନିର୍ଭର କରେ ଲ୍ୟାଣ୍ଡ ଏକ୍ୱିଜିସନ, ଲ୍ୟାଣ୍ଡ ଏକ୍ୱିଜିସନ ନିର୍ଭର କରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଉପରେ। ସେଥିପାଇଁ ଡେଡଲାଇନଟା ଦେବାଟା ସମ୍ଭବ ନୁହଁ। ଡେଡଲାଇନଟା ଡିପେଣ୍ଡ କରିବ ଲ୍ୟାଣ୍ଡ ଏକ୍ୱିଜିସନ। ଯେଉଁଦିନ ଲ୍ୟାଣ୍ଡ ଆସିଯିବ, ଆପଣ ଦେଖିଲେ ଗୁଜୁରାଟରେ ବୁଲେଟ। ଦେଖନ୍ତୁ, ଫେଡରାଲ ଷ୍ଟ୍ରକ୍ଚର ଅଛି। ଫେଡରାଲ ଷ୍ଟ୍ରକ୍ଚରରେ ରାଜ୍ୟ ସରକାରଙ୍କ ଦାୟିତ୍ୱ ଅଛି, କେନ୍ଦ୍ର ସରକାରଙ୍କ ଦାୟିତ୍ୱ ଅଛି, ଜନପ୍ରତିନିଧିଙ୍କ ଦାୟିତ୍ୱ ଅଛି। ସମସ୍ତେ ମିଶିକି ଯେତେ ଶୀଘ୍ର ଲ୍ୟାଣ୍ଡ ଆକ୍ୱାୟାର କରିଦେବା, ଭୂମି ଆସିଲେ, ଜମି ଆସିଲେ ଫଣ୍ଡସର କିଛି ଅଭାବ ନାହିଁ, ତୁରନ୍ତ କାମ ଆରମ୍ଭ କରିବେ। ଦେଖନ୍ତୁ, ମୋ ମତରେ ମହାପ୍ରଭୁ ଜଗନ୍ନାଥଙ୍କର ଏହି ପବିତ୍ର ଭୂମିରେ ଆମେ ସମସ୍ତେ ଲାଗି ପଡ଼ିକି କାମରେ ଲାଗିଯିବା କଥା। କୌଣସି ପ୍ରକାରରେ କେହି କୋଅପରେସନ ଦିଅନ୍ତୁ ନ ଦିଅନ୍ତୁ, ଆମର ଦାୟିତ୍ୱ, ଏଇ ଭୂମି ପ୍ରତି ଆମର ଦାୟିତ୍ୱ ଅଛି, ଏଇ କଲଚର ପ୍ରତି, ଏଇ ସଂସ୍କୃତି ପ୍ରତି, ଏଠିକାର ଲୋକଙ୍କ ପ୍ରତି ଯାହା ଦାୟିତ୍ୱ ଅଛି, ସେ ଦାୟିତ୍ୱକୁ ଆମେ ସବୁଦିନ କାମ କରୁଥିବା।
3G ଚାଲିଛି, 4G।
ମୁଁ କହିଲି ଆପଣଙ୍କୁ ଆରମ୍ଭରେ, ବହୁତ ଖୁବ୍ ଶୀଘ୍ର ଅପଡେଟ୍, ଅଲରେଡି ସର୍ଭେ କମ୍ପ୍ଲିଟ୍ ହେଇକି ତା ଟେଣ୍ଡର ମଧ୍ୟ ଦିଆସାରିଛି। ସେଟା ଅପଗ୍ରେଡେସନ ପାଇଁ କାମ ମଧ୍ୟ ଆରମ୍ଭ ହେଇଯାଇଛି। ଖୁବ୍ ଶୀଘ୍ର ସେଟା କମ୍ପ୍ଲିଟ୍ ହେବ।
ସାର୍, ଆପଣଙ୍କୁ ଆଉ ଗୋଟେ ରିକ୍ୱେଷ୍ଟ।
ନିଶ୍ଚିତ ଭାବେ ଏଇ ସୁଝାବ ଉପରେ ଡିଆର୍ଏମ୍ ସାହେବ ଟିକେ ଦେଖିବେ। ଜଙ୍କସନର ମାନ୍ୟତା କିଛି ନଥାଏ। ଜଙ୍କସନ ମାନେ ଯୋଉଠି ଦୁଇଟା ରେଲୱେ ଲାଇନ୍ ଆସିକି ଯୋଡ଼େ, ସେଟାକୁ ଜଙ୍କସନ କହନ୍ତି। ବହୁତ ଛୋଟ ଛୋଟ ଜାଗା ବି ଥାଏ ଦୁନିଆରେ ଯାହାକି ଦୁଇଟା।
ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।